ଯେଉଁ ମହିଳାଙ୍କ ଦ୍ୱାରକୁ ସବୁବେଳେ ଗାଈ ଆସିଥାଏ, ତାଙ୍କୁ ମିଳିଥାଏ ଏହି ପାଞ୍ଚଟି ସଂକେତ। ବନ୍ଧୁଗଣ, ଆମେ ଆଜି ଜଣାଇବୁ ଯେଉଁ ମହିଳାଙ୍କ ଦ୍ୱାରକୁ ସବୁବେଳେ ଗାଈ ଆସିଥାଏ, ତାଙ୍କୁ ମିଳିଥାଏ ପାଞ୍ଚଟି ଶୁଭ ସଂକେତ। ଭଗବାନ ଶ୍ରୀକୃଷ୍ଣଙ୍କର ମନମୋହକ ଛବି ସମସ୍ତଙ୍କ ମନରେ ବସିଯାଏ। ଆଉ ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା ଅନେକ ଅଛି, ଆଉ ସବୁଠାରୁ ପ୍ରଚଳିତ ଅଛି ତାଙ୍କର ଗୋପୀମାନଙ୍କ ସହିତ ରାସଲୀଳା କରିବା। ଯେବେ ବି ଗୋପୀମାନଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କ ଆବଶ୍ୟକତା ପଡ଼ୁଥିଲା, ତ ସେ ତାଙ୍କର ରକ୍ଷା ପାଇଁ କୌଣସି ନା କୌଣସି ରୂପ ନେଇ ପହଞ୍ଚି ଯାଉଥିଲେ। ବସ୍ତ୍ର ହରଣ ସମୟରେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଆସି ଦ୍ରୌପଦୀଙ୍କୁ ରକ୍ଷା କରିଥିଲେ। ଏଥିରୁ ଆମକୁ ଜଣାପଡ଼ିଥାଏ, ଭଗବାନ ଶ୍ରୀକୃଷ୍ଣ ନିଜର ଭକ୍ତ ପାଇଁ ସବୁ ସମସ୍ୟାରୁ ରକ୍ଷା କରିଥାଏ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଭଗବତ ଗୀତାରେ ଜ୍ଞାନ ଦେଇଥିଲେ। ଏହି ସଂସାରର ସବୁଠାରୁ ଧର୍ମଯୁଦ୍ଧରେ ଯୁଧିଷ୍ଠିରଙ୍କୁ ବିଜୟୀ କରିଥିଲେ। ଭଗବାନ କେବେ ବି ନିଜର ଭକ୍ତଙ୍କ ଡାକକୁ ଅଣଶୁଣା କରନ୍ତି ନାହିଁ। ତାଙ୍କର ଡାକ ଶୁଣି ଦୌଡ଼ି ଚାଲି ଆସନ୍ତି। ଏହି କଳିଯୁଗରେ ଯଦି ଆପଣଙ୍କୁ ଏହି ପାଞ୍ଚଟି ସଂକେତ ମିଳୁଥାଏ, ତ ଆପଣ ଆଖପାଖରେ କୌଣସି ଅଲୌକିକ ଅଦ୍ଭୁତ ଶକ୍ତି ଅଛି, ଯାହା ଆପଣଙ୍କୁ ରକ୍ଷା କରିଥାଏ। ଏହି ପାଞ୍ଚଟି ସଂକେତ ସମସ୍ତଙ୍କୁ ମିଳିନଥାଏ। ଯେଉଁ ଲୋକଙ୍କ ମନ ପବିତ୍ର, ସ୍ୱଚ୍ଛ ଅଟେ, କପଟର ଭାବନା ନଥିବ, ଯିଏ ସମାଜରେ ଖରାପ କଥା ବିଷୟରେ ଜାଣିନଥାଏ, ସବୁବେଳେ ଭଗବାନଙ୍କ ଉପରେ ପବିତ୍ର ମନରେ ଶ୍ରଦ୍ଧା ରଖି ସର୍ବଦା ହିଁ କଲ୍ୟାଣକାରୀ କାର୍ଯ୍ୟ କରିଥାଏ, ଅନ୍ୟକୁ ସାହାଯ୍ୟ କରିଥାଏ, ଏମିତି ଲୋକଙ୍କୁ ମିଳିଥାଏ ଏହି ପାଞ୍ଚଟି ଶୁଭ ସଂକେତ। ମନୁଷ୍ୟଙ୍କ ଦ୍ୱାରା, ପଶୁପକ୍ଷୀଙ୍କ ଦ୍ୱାରା ବି ମିଳିଥାଏ, ଯାହା ଆପଣଙ୍କ ଅନୁଭବ କରିପାରିବେ। ଯଦି ଆପଣଙ୍କୁ ଏହି ସଂକେତ ମିଳୁଅଛି, ତ ଆପଣ ନିଜକୁ ଭଗବାନଙ୍କୁ ସମର୍ପଣ କରିଦିଅନ୍ତୁ ଆଉ ଆପଣ ନିଶ୍ଚିନ୍ତ ହୋଇଯାଆନ୍ତୁ କି ଏବେ ପର୍ଯ୍ୟନ୍ତ ଯାହା ବି ଆପଣଙ୍କ ସହିତ ଖରାପ ହୋଇଥିଲା, ଆପଣ ଯେତେ ବି ଦୁଃଖ କଷ୍ଟ ସହିବାକୁ ପଡ଼ୁଥିଲା, ସେସବୁ ସମାପ୍ତ ହେବାକୁ ଯାଉଛି। ଏହିସବୁ ସଂକେତ ଇସାରା ଦେଇଥାଏ ଆପଣଙ୍କ ଖରାପ ସମୟ ଶେଷ ହୋଇସାରିଛି ଆଉ ଆପଣଙ୍କ ଭଲ ସମୟ ଆରମ୍ଭ ହେବାକୁ ଯାଉଛି। ଭଗବାନ ଆମର କଠୋର ପରୀକ୍ଷା ନେଇଥାନ୍ତି, ଯାହା ସେ ଆମକୁ ପରଖିପାରେ। କିନ୍ତୁ ଅନେକ ଥର ଆମେ ଭଗବାନଙ୍କ ପରୀକ୍ଷାରେ ସଫଳ ହୋଇନଥାଉ ଆଉ ନିରାଶ ହୋଇ ଭୁଲ ରାସ୍ତା ବାଛି ନେଇଥାଉ ଆଉ ଭଗବାନଙ୍କ ଦ୍ୱାରା ମିଳୁଥିବା ସଂକେତକୁ ଅଣଦେଖା କରିଦେଇଥାଉ, ଯାହାଦ୍ୱାରା ଆମକୁ ମିଳୁଥିବା ଫଳରୁ ବଞ୍ଚିତ ହୋଇଯାଇଥାଉ। ଏଥିପାଇଁ ଆପଣମାନେ ଏହି ସଂକେତକୁ ନ ବୁଝିବାର ଭୁଲ କରନ୍ତୁ ନାହିଁ। ତେଣୁ ଆସନ୍ତୁ ଜାଣିବା ଏହି ପାଞ୍ଚଟି ମହତ୍ତ୍ୱପୂର୍ଣ୍ଣ ସଂକେତ ବିଷୟରେ। ଯଦି ଆପଣଙ୍କ ଆଖି ସକାଳ ବ୍ରହ୍ମ ମୁହୂର୍ତ୍ତରେ ମୁରଲୀ ସ୍ୱରରେ ଖୋଲିଯାଏ, ତ ଆପଣଙ୍କୁ ଆଭାସ ହୋଇଥାଏ କି ଆପଣଙ୍କୁ ମୁରଲୀ ସ୍ୱର ଶୁଣାଯାଉଛି, ତ ଆପଣ ବୁଝି ନିଅନ୍ତୁ କି ଭଗବାନ ଶ୍ରୀକୃଷ୍ଣ ଆପଣଙ୍କ ଭକ୍ତିରେ, ଆପଣଙ୍କ ସତ ହୃଦୟରେ ଅତ୍ୟନ୍ତ ପ୍ରସନ୍ନ ଅଟନ୍ତି। କାରଣ ମୁରଲୀ ସ୍ୱରରେ ଏହା ପ୍ରତୀକ ହୋଇଥାଏ କି ଆମର ମନ ପବିତ୍ର ଅଟେ। ଆମର ମନରେ କାହାରି ପ୍ରତି ଆପଣଙ୍କ ମନରେ କଟୁ ଭାବନା ନାହିଁ। ଆପଣଙ୍କ ସ୍ୱଭାବ ବହୁତ ମିଠା ଅଟେ ଆଉ ସମସ୍ତେ ଆପଣଙ୍କୁ ପ୍ରେମ କରନ୍ତି। ଏହି କାରଣରୁ ଆପଣଙ୍କୁ ଏହି ସଂକେତ ମିଳିଥାଏ। ଯଦି ଆପଣଙ୍କର ଆଖି ବି ମୁରଲୀ ସ୍ୱରରେ ଖୋଲିଥାଏ, ତ ଆପଣ ଏହାକୁ ଶୁଭ ସଂକେତ ବୁଝି ନିଅନ୍ତୁ। ଯଦି ଆପଣଙ୍କୁ କୌଣସି ନା କୌଣସି ମାଧ୍ୟମରେ କିମ୍ବା କୌଣସି ନା କୌଣସି ପ୍ରକାରରେ ମୟୂରପଙ୍ଖ ପ୍ରାପ୍ତ ହୋଇଥାଏ, ତ ଏହାକୁ ବହୁତ ଶୁଭ ମାନାଯାଏ। ଆଜିର ସମୟରେ ମୟୂରପଙ୍ଖ ମିଳିବା କିମ୍ବା ଦେଖାଦେବା ଦୁର୍ଲଭ ହୋଇଥାଏ। ଯଦି ଏମିତି ଅବସ୍ଥାରେ ଆପଣଙ୍କୁ କୌଣସି ଜାଗାରୁ ମୟୂରପଙ୍ଖ ମିଳୁଥାଏ କିମ୍ବା ଆପଣଙ୍କୁ କିଏ ମୟୂରପଙ୍ଖ ଉପହାରରେ ଦେଇଥାଏ, ତ ଏହାକୁ ଶୁଭ ସଂକେତ ବୁଝିନେବା ଉଚିତ। ଆପଣଙ୍କ ଉପରେ ଭଗବାନ ଶ୍ରୀକୃଷ୍ଣଙ୍କ କୃପା ଅଛି ଆଉ ଆପଣଙ୍କ ଜୀବନରେ ଖରାପ ସମୟ ଶେଷ ହେବାକୁ ଯାଉଛି। ଯଦି ଆପଣଙ୍କ ହାତରୁ ମାଟିରୁ ପାତ୍ର ଭାଙ୍ଗି ଯାଉଛି କିମ୍ବା ମାଟିର କଳସ ଭାଙ୍ଗି ଯାଉଛି, ତ ଏହାକୁ ବି ଆପଣ ଶୁଭ ସଂକେତ ବୁଝିନେବା ଉଚିତ। ଯଦି ଆପଣଙ୍କ ହାତରୁ ସାବଧାନ ହେବା ପରେ ବି ମାଟିର ବନା ହୋଇଥିବା ଜଳପାତ୍ର ପଡ଼ି ଭାଙ୍ଗି ଯାଉଛି, ତ ଏହାକୁ ଭଗବାନ ଶ୍ରୀକୃଷ୍ଣଙ୍କ ଶୁଭ ସଂକେତ ହୋଇଥାଏ ଆଉ ଆପଣଙ୍କୁ ଦୁଃଖୀ ହେବାର ଆବଶ୍ୟକତା ନାହିଁ, ଡରିବାର ନାହିଁ। ଭଗବାନ ଆପଣଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ ଅଛନ୍ତି, ଆପଣଙ୍କ ଦୁଃଖର ଅନ୍ତ ହେବ। ଯଦି ଆପଣଙ୍କୁ ବାରମ୍ବାର ଭଗବାନଙ୍କ ବାଳ ଶ୍ରୀକୃଷ୍ଣଙ୍କ ଦର୍ଶନ ହୋଇଥାଏ, ତ ସମସ୍ତ ଶିଶୁଙ୍କଠାରେ ବାଳ ଶ୍ରୀକୃଷ୍ଣଙ୍କ ବସନ୍ତି। ଛୋଟ ବାଳ ଶ୍ରୀକୃଷ୍ଣ ଛବି ଯେମିତି ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କ ଛବି। ଏଥିପାଇଁ ଆମେ ଛୋଟ ବାଳକକୁ ବାର ଉପବାସରେ ଭଗବାନ ଶ୍ରୀକୃଷ୍ଣଙ୍କ ଭଳି କପଡ଼ା ପିନ୍ଧାଇ ତାକୁ ଶ୍ରୀକୃଷ୍ଣଙ୍କ ଭଳି ସଜ କରି ଯଦି ଆପଣଙ୍କୁ ବାରମ୍ବାର ଏମିତି ଛୋଟ ବାଳକଙ୍କ ଦର୍ଶନ ହୋଇଥାଏ ଆଉ ଆପଣଙ୍କ ମନରେ ଭଗବାନ ଶ୍ରୀକୃଷ୍ଣଙ୍କ ଛବି ନିର୍ମାଣ ହୋଇଥାଏ, ତ ଆପଣଙ୍କ ମନରେ ଭଗବାନ ଶ୍ରୀକୃଷ୍ଣ ବାସ ହୋଇଥାଏ, ତ ସେ ଆପଣଙ୍କ ଭକ୍ତିରେ ଅତ୍ୟନ୍ତ ପ୍ରସନ୍ନ ଅଟନ୍ତି। ଗୋମାତା ଆପଣଙ୍କ ପାଖକୁ ଆସିଯିବା ଆପଣ ବହୁତ ଥର ଦେଖୁଥିବେ କି ଅନୁଭବ କରିଥିବେ ଯେ ଆପଣ କେଉଁଠିକି ବାହାରକୁ ଯାଉଥିବା ସମୟରେ ଆପଣଙ୍କ ଦ୍ୱାରକୁ କିମ୍ବା ରାସ୍ତାରେ ଆପଣଙ୍କୁ ଗୋମାତାର ଦର୍ଶନ ହୋଇଥାଏ। ଆପଣଙ୍କୁ ଗୋମାତାର ଆଶୀର୍ବାଦ ନେବାର ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ତ ମା ଆପଣଙ୍କ ଦ୍ୱାରା ଉପରେ ଛିଡ଼ା ହୋଇ ଆପଣଙ୍କ ହାତରୁ ଭୋଜନ ଗ୍ରହଣ କରୁଥାନ୍ତି। ତ ଏହା କୌଣସି ସାଧାରଣ ସଂକେତ ନୁହେଁ। ଭଗବାନ ଶ୍ରୀକୃଷ୍ଣ ଆପଣଙ୍କ ଭକ୍ତିରେ ଅତ୍ୟନ୍ତ ପ୍ରସନ୍ନ ଅଟନ୍ତି। ଗୋମାତା ସେଇ ଲୋକଙ୍କ ଘରକୁ ଆସିଥାନ୍ତି ଯାହାଙ୍କ ମନ ସ୍ୱଚ୍ଛ ଅଟେ, ଯାହାଙ୍କ ମନରେ କୌଣସି ପ୍ରକାର ପାପ ନାହିଁ, ଯିଏ ସର୍ବଦା ହିଁ କଲ୍ୟାଣକାରୀ କାର୍ଯ୍ୟ କରିଥାଏ, ସେଇମାନଙ୍କ ଦ୍ୱାରାକୁ ଗୋମାତା ଆସିଥାଏ।